ଗୋଟିଏ ଗାଁରେ ବୁଢ଼ାବୁଢ଼ୀ ରହୁଥିଲେ। ସେମାନଙ୍କର ପିଲାପିଲି କେହି ନ ଥିଲେ। ଚାଷବାସ କରି ବୁଢ଼ାବୁଢ଼ୀ ଦୁଇ ପ୍ରାଣୀ ବେଶ୍ ଖୁସିରେ ଚଳୁଥିଲେ। ବୁଢ଼ାର ବଣ ମଧ୍ୟରେ ବହୁତ ଜଙ୍ଗଲ ଜମି ଥିଲା। ସେଇ ଜଙ୍ଗଲ ଜମି ବହୁତ ଉର୍ବରିଆ ଥିଲା। ପ୍ରତିବର୍ଷ ବୁଢ଼ା ସେଠି କନ୍ଦରି ଚାଷ କରି ଚଳେ। ଦିନେ ବୁଢ଼ା ଜମିରେ କାମ କରୁଥିବା ସମୟରେ କୁଆଡ଼ୁ ଏକ ଲାଞ୍ଜକଣ୍ଡି ବାଘଟିଏ ଆସି ସେଠାରେ ପହଞ୍ଚିଲା। କହିଲା, ଏ ବୁଢ଼ା, ମୁଁ ତୋତେ ଖାଇବି। ଆଜି ଦିନସାରା ମୋତେ କିଛି ଖାଇବାକୁ ମିଳିନି। ମୁଁ ବହୁତ ଭୋକିଲା ଅଛି। ପ୍ରକୃତରେ ବାଘଟି ଭୋକିଲା ଥିଲା। ବୁଢ଼ାକୁ ଖାଇବା ନିଶ୍ଚିତ ହେବା ଜାଣି ବୁଢ଼ା ଭୟରେ ଥରିବାକୁ ଲାଗିଲା। ଏତିକିବେଳେ ବୁଢ଼ା ମନକୁ ଏକ ଉପାୟ ଜୁଟିଲା। ବୁଢ଼ା କହିଲା, ବୁଝିଲୁ ବାଘ ପୁଅ, ମୋତେ ଖାଇବୁ ସତ, ମନା ନାହିଁ। କିନ୍ତୁ ମୋତେ ଏଇ ଅବସ୍ଥାରେ ଖାଇଲେ ତୁ ବିଚରା କିଛି ଲାଭ ପାଇବୁ ନାହିଁ। କାରଣ ମୁଁ ବର୍ତ୍ତମାନ ଅତ୍ୟନ୍ତ ଦୁର୍ବଳ ଓ ମୋ ଶରୀରରେ ମାଂସ ପୁଳେ ବୋଲି ନାହିଁ। ଖାଲି ହାଡ଼ୁଆ ଦେହକୁ ଖାଇ ତୁ କି ଲାଭ ପାଇବୁ? ବରଂ ଗୋଟିଏ କଥା କର, ମୋତେ ଏବେ ନ ଖାଇ ଗୋଟିଏ ମାସ ପରେ ଖାଇବୁ। ସେତେବେଳକୁ ମୁଁ ଖାଦ୍ୟ ଖାଇ ଅଧିକ ମୋଟା ହୋଇଯାଇଥିବି। ଏଇ ମାସକ ମଧ୍ୟରେ ମୁଁ ଅଧିକରୁ ଅଧିକ କୁକୁଡ଼ା, ଛେଳି, ମେଣ୍ଢା ମାଂସ ଖାଇ ଅଧିକ ମୋଟା ହୋଇଯାଇଥିବି। ତାପରେ ଯାଇ ତୁ ମୋତେ ଖାଇବୁ। ସେତେବେଳେ ତୁ ମୋତେ ଖାଇଲେ ସିନା ତୋ ପେଟ ପୂରିବ, ଆତ୍ମା ଶାନ୍ତି ହେବ। ବୁଢ଼ାର କଥା ବାଘର ମନକୁ ପାଇଲା। ମାତ୍ର ବୁଢ଼ାର ଏଇ କଥାକୁ ବାଘର ବିଶ୍ୱାସ ହେଲାନି। ତେଣୁ ବାଘ ବୁଢ଼ାକୁ ସତ୍ୟ କରିବାକୁ କହିଲା ଏବଂ ବୁଢ଼ା ଠାକୁରଙ୍କୁ ସାକ୍ଷୀ ରଖି ବାଘ ନିକଟରେ ସତ୍ୟ କଲା, ଠିକ୍ ମାସକ ପରେ ସେ ଜଙ୍ଗଲକୁ ଆସିବ ଓ ବାଘ ତାକୁ ଖାଇବ। ବାଘ ବୁଢ଼ାର କଥାକୁ ବିଶ୍ୱାସ କରି ଜଙ୍ଗଲକୁ ଫେରିଗଲା ଓ ବୁଢ଼ା ମଧ୍ୟ ମନ ଦୁଃଖରେ ଘରକୁ ଫେରିଲା। ବୁଢ଼ାର ତ ମନ ଦୁଃଖ ହୋଇଥାଏ। ତେଣୁ ଘରକୁ ଫେରି ବୁଢ଼ା କାହାକୁ କିଛି ନ କହି ଚୁପଚାପ ଶୋଇପଡ଼ିଲା। ବୁଢ଼ାର ଏପରି ଶୁଖିଲା ମୁହଁକୁ ଦେଖି ବୁଢ଼ୀ କ'ଣ ହୋଇଛି ବୋଲି ଜାଣିବାକୁ ଚାହିଁଲା। ବୁଢ଼ା ବେଶ୍ କିଛି ସମୟ ଘୁମ୍ ମାରି ପଡ଼ିରହି ବୁଢ଼ୀକୁ ସବୁ ଘଟଣା ବର୍ଣ୍ଣନା କଲା। ବୁଢ଼ୀ ଏ କଥା ଶୁଣି ଟିକିଏ ମନ ଦୁଃଖ କଲା। କିଛି ସମୟ ଘୁମ୍ ଖାଇ ବସିଲା। ଏହାର କିଛି ଗୋଟାଏ ସମାଧାନର ପନ୍ଥା ବାହାର କରିବାକୁ ବୁଢ଼ୀ ମନେ ମନେ ଚିନ୍ତା କଲା। ଏମିତି ମନ ଦୁଃଖରେ ନ ଖାଇ ନ ପିଇ ବୁଢ଼ା ବୁଢ଼ୀ ଦିହେଁ ଶୋଇପଡ଼ିଲେ। ତହିଁ ପରଦିନ ବୁଢ଼ୀ ମନରେ ଏକ ଉପାୟ ଜୁଟିଲା। ବୁଢ଼ୀ ବୁଢ଼ାକୁ କହିଲା, ମୋ ପାଇଁ ଚାରି ପାଞ୍ଚ ଖଣ୍ଡ ଶାଢ଼ୀ, କିରାସିନି ତେଲ, ଦିଆସିଲି ଓ ଦୁଇଟି କୁକୁଡ଼ା ଆଣିବ। ବୁଢ଼ା ବୁଢ଼ୀର ଏଇ କଥାକୁ ଶୁଣି ଭାବିଲା ବୁଢ଼ୀ ବୋଧେ ପାଗଳ ହୋଇଯାଇଛି। ତେଣୁ ସେ ହତାଶ ହୋଇ ଚୁପଚାପ ବସି ରହିଲା। ବୁଢ଼ୀ ବୁଢ଼ାକୁ ଯୋଜନା ସମ୍ପର୍କରେ ବୁଝାଇଲା। ବୁଢ଼ୀର ଯୋଜନାଟି ବୁଢ଼ାର ମନକୁ ପାଇଲା। ଏହା ମଧ୍ୟରେ ମାସେ ବିତିଗଲା। ବୁଢ଼ା ବୁଢ଼ୀ ପାଇଁ ଦୁଇଟି କୁକୁଡ଼ା ଓ ଶାଢ଼ୀ ଆଣିଦେଲା। ଉଭୟେ ବୁଢ଼ାବୁଢ଼ୀ ଜଙ୍ଗଲକୁ ଗଲେ। ବୁଢ଼ୀ ଜଙ୍ଗଲରୁ ଏକ ପଲା କାଠ ସଂଗ୍ରହ କରି ଆଣିଲା। ପଲା କାଠଟିର ଗୋଟିଏ ମୁଣ୍ଡ ଅଧିକ ଓସାରିଆ ହୋଇଥିବା ବେଳେ ଅନ୍ୟ ପଟଟି ଅଣଓସାରିଆ ଥିଲା। ବୁଢ଼ୀ ଏହି କାଠ ନଡ଼ାକୁ ଆଣି ବିଲରେ ରଖିଲା। ସେଇ ନଳୀ ଭିତରେ କୁକୁଡ଼ା ଦୁଇଟିକୁ ବାନ୍ଧିଦେଲା। ବୁଢ଼ା ପଚାରିଲା ବୁଢ଼ୀକୁ, ଏଇ କାଠ ନଡ଼ାଟି ଆମର କି କାମରେ ଲାଗିବ? ବୁଢ଼ୀ କହିଲା, ବାଘ ଏଇ କାଠ ନଡ଼ାରେ ପଶି ମରିବ। ବୁଢ଼ା କହିଲା, କେମିତି? ବୁଢ଼ୀ କହିଲା, ଏଇ କାଠ ନଡ଼ା ମଧ୍ୟରେ କୁକୁଡ଼ାକୁ ଛାଡ଼ି ଦିଆଯିବ। ତୁମେ ବିଲରେ କାମ କରୁଥିବ। ବାଘ ଯେତେବେଳେ ତୁମକୁ ଖାଇବାକୁ କହିବ, ତୁମେ ସେତେବେଳେ ତାକୁ ଏଇ କୁକୁଡ଼ାକୁ ଖାଇବାକୁ ଦେଖାଇବ। ସେ ଯେତେବେଳେ ଏଇ କୁକୁଡ଼ାକୁ ଖାଇବାକୁ ନଡ଼ା ମଧ୍ୟକୁ ପଶିଯିବ, ସେତେବେଳେ ମୁଁ ଏଇ ଶାଢ଼ୀ ଘୋଡ଼େଇ ହୋଇ ସେଠାରେ ଜଗି ବସିଥିବି। ସଙ୍ଗେ ସଙ୍ଗେ କାଠ ନଡ଼ାର ଓସାରିଆ ପାର୍ଶ୍ୱକୁ ଲୁଗା ବିଣ୍ଡା କରି ତା'ର ମୁହଁ ବନ୍ଦ କରିଦେବି। ବାଘଟି ତା ଭିତରେ ପଶିଗଲା ପରେ ମୁଁ କିରାସିନି ଢାଳି କାଠ ନଡ଼ାରେ ନିଆଁ ଲଗେଇ ଦେବି। ବାଘଟି ତା ଭିତରେ ପୋଡ଼ି ହୋଇ ମରିଯିବ। ବୁଢ଼ା ବୁଢ଼ୀ ଏହି ଯୋଜନା ପ୍ରସ୍ତୁତ କରିବା ପରେ ବୁଢ଼ା ବିଲରେ କାମ କରିବାକୁ ଗଲା ଓ ବୁଢ଼ୀ କାଠ ନଡ଼ା ପାଖରେ ଲୁଚିକି ରହିଲା। ଏହି ସମୟରେ ଲାଞ୍ଜଖଣ୍ଡି ବାଘଟି ସେଠାରେ ଆସି ପହଞ୍ଚିଲା। ବୁଢ଼ା ସେତେବେଳେ ବିଲରେ କାମ କରୁଥାଏ। ବୁଢ଼ୀ ଲୁଗା ଘୋଡ଼େଇ କାଠନଡ଼ା ପାଖରେ ଜଗି ବସିଥାଏ। ବାଘ ଆସି କହିଲା, ବୁଢ଼ା, ଆଜି ତୋତେ ମୁଁ ଖାଇବି।
ପୂର୍ବର ଯୋଜନା ଅନୁଯାୟୀ ବୁଢ଼ା ବାଘକୁ କହିଲା, ଆଜି ତୁ ମୋତେ ଖାଆନା। ଆଜି ତୋ ପାଇଁ ଦୁଇଟି ଭଲ କୁକୁଡ଼ା ଆଣିଛି। ଏହା କହି ବୁଢ଼ା ବାଘଟିକୁ କାଠନଡ଼ା ମଧ୍ୟରେ ଥିବା କୁକୁଡ଼ାକୁ ଦେଖେଇ ଦେଲା। ବାଘ ଡଉଲ ଡାଉଲ କୁକୁଡ଼ା ଦୁଇଟିକୁ ଦେଖି ପାଟିରୁ ତା'ର ଲାଳ ବୋହି ପଡ଼ିଲା। ବାଘ ଆଉ ଡେରି ନ କରି ସେ କାଠନଡ଼ା ମଧ୍ୟକୁ ପଶିଗଲା। ନଣାଟି ବାଘ ତୁଳନାରେ କମ୍ ଓସାର ଥିବାରୁ ବାଘକୁ ତା ଭିତରକୁ ପଶିବାକୁ କଷ୍ଟ ହେଲା। ବାଘ କଷ୍ଟେମଷ୍ଟେ ମଢ଼ିମାଡ଼ି ହୋଇ ନଣା ଭିତରକୁ ପଶିଗଲା। ନଣାର ଆରପାର୍ଶ୍ୱ ଅଣଓସାରିଆ ଥିବାରୁ ବାଘଟି ଆଉ ନଣା ଭିତରକୁ ପଶି ପାରିଲା ନାହିଁ। ଏହି ସମୟରେ ବୁଢ଼ୀ ଚଡ଼୍ କିନା ଉଠି ଆସି ନଣାର ମୁହଁରେ ଲୁଗାବିଣ୍ଡା ଦେଇଦେଲା। ବାଘଟି ସେଇ କାଠନଡ଼ା ମଧ୍ୟରେ ପଶି ଚିତ୍କାର କଲା। ଗର୍ଜନରେ ଜଙ୍ଗଲ ଉଠିଲା ପଡ଼ିଲା। ଆଉ କାଳବିଳମ୍ବ ନ କରି ବୁଢ଼ୀ କାଠନଡ଼ାରେ କିରାସିନି ଢାଳି ନିଆଁ ଲଗେଇଦେଲା। ବାଘଟି ପୋଡ଼ି ହୋଇ ତା ଭିତରେ ମରିଗଲା ଏବଂ ବୁଢ଼ାବୁଢ଼ୀ ଦୁହେଁ ଖୁସି ମନରେ ଘରକୁ ଫେରିଲେ।